ଫେବୃଆରୀ 14 ତାରିଖ, ଏହି ତାରିଖକୁ କିଏ ବା ଭୁଲିପାରିବ? ଆଜିର ଦିନ ଥିଲା ସାରା ଦେଶବାସୀଙ୍କ ପାଇଁ କଳା ଦିନ। ଠିକ୍ ଆଜିର ଦିନରେ ଜମ୍ମୁ କାଶ୍ମୀର ଶ୍ରୀନଗରରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣ। ଆତଙ୍କବାଦୀଙ୍କର ଏହି ଆକ୍ରମଣରେ ଚାଲି ଯାଇଥିଲା 40 ବୀର ଯବାନଙ୍କ ଜୀବନ। ଆଉ ମାତ୍ର 12 ଦିନ ମଧ୍ୟରେ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଫେବୃଆରୀ 14, 2019 ନିଜ କର୍ମକ୍ଷେତ୍ରକୁ ଯବାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। ଆଗପଛ ହୋଇ ଗଡ଼ୁଥିଲା ଯବାନଙ୍କର ବସ୍। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜମ୍ମୁ କାଶ୍ମୀର ଟ୍ରାନ୍ସିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ପୁଲବାମା ମାଇଲଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଟାଟା ସୁମୋ ଗାଡ଼ି ଧକ୍କା ହୋଇଥିଲା ଆଉ ବିସ୍ଫୋରଣ ଘଟିଥିଲା। 300 କିଲୋଗ୍ରାମ ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏହି ବିସ୍ଫୋରଣ କରାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ରକ୍ତ ରଞ୍ଜିତ ହୋଇଥିଲା ରାଜରାସ୍ତା। ଏହି ଆତ୍ମଘାତୀ ବିସ୍ଫୋରଣରେ ଅଦିନରେ 40 ବୀର ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଏହି ହମଲାରେ କିଏ ନିଜ ପୁଅକୁ ହରାଇଥିଲେ ତ ଆଉ କିଏ ନିଜ ସ୍ୱାମୀ ଓ ବାପାଙ୍କୁ। ଓଡ଼ିଶାର ମଧ୍ୟ ଦୁଇ ଜଣ ବୀରପୁତ୍ର ପୁଲବାମା ହମଲାରେ ଶହୀଦ ହୋଇଥିଲେ। ସେମାନେ ହେଲେ ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳିରୁ ମନୋଜ କୁମାର ବେହେରା। ପୁଲବାମାରେ ଶହୀଦ ହୋଇଥିବା 40 ଯବାନଙ୍କ ତ୍ୟାଗର ଉଚିତ ଜବାବ ଦେବା ପାଇଁ ଶତ୍ରୁ ପକ୍ଷ ବିରୋଧରେ ଏକ ବଡ଼ ଆକ୍ରମଣର ଯୋଜନା ରଚିଥିଲା ଭାରତ। ଭାରତୀୟ ସେନା ପୁଲବାମା ଆକ୍ରମଣର ଠିକ୍ 12 ଦିନ ପରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରିଥିଲା। ବାୟୁସେନା ଆକାଶ ମାର୍ଗରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ପ୍ରବେଶ କରିଥିବା ବେଳେ ସିଆର୍ପିଏଫ୍ ଯବାନ ସ୍ଥଳମାର୍ଗରେ ଅତି ଚତୁରତାର ସହିତ ଶତ୍ରୁ ଘରକୁ ପ୍ରବେଶ କରିଥିଲେ। ଯୋଜନାବଦ୍ଧ ଭାବେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଦେଇ ଏହି ଦିନ ବିଜୟର ବାନା ଉଡ଼ାଇଥିଲେ। 2019 26 ଫେବୃଆରୀ ତାରିଖରେ ଭାରତୀୟ ବାୟୁସେନା 1971 ଇଣ୍ଡୋ ପାକ୍ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ଏଲ୍ଓସି ଅତିକ୍ରମ କରିଥିଲା ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ଭିତରେ ବାଲାକୋଟର ଜୈଶ ମହମ୍ମଦ ତାଲିମ ଶିବିରରେ ଏକ ଶକ୍ତ ଧକ୍କା ଦେଇଥିଲା। ପୁଲବାମାରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରେ ଆତ୍ମଘାତୀ ବୋମା ଆକ୍ରମଣର ପ୍ରତିଶୋଧ ଭାବରେ ଏହି ସାହସିକତାପୂର୍ଣ୍ଣ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।